ନମସ୍କାର, ଦ୍ୱିପହର ଦୁନିଆକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରଥମେ headlines.
Headlines is brought to you by
Lal Chand Jewelers, for the princess in every woman.
BJD ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ। ସୁଇସାଇଡ୍ ହ୍ୟାଙ୍ଗିଂ କହିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ବିରୋଧୀଙ୍କର ଅଭିଯୋଗ ପରେ ମନ୍ତ୍ରୀ ସମୀର ଦାସଙ୍କ ଘର ଆଗରେ କଡ଼ା ସୁରକ୍ଷା। ରାଜସ୍ଥାନ ରାଜନୀତିରେ ହାଇଡ୍ରାମା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ଲାଗି ରହିଛି ଛକାପଞ୍ଝା। ଆଜି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ଏଆଇସିସି ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ। ଗେହଲଟ ଗୋଷ୍ଠୀର ତିନି ସର୍ତ୍ତକୁ ନେଇ ଅଡୁଆରେ ଦଳ। ରାୟଗଡ଼ାରେ ଡେଥ୍ ଜୋନ୍ ପାଲଟିଥିବା ନାଗାବଳୀ ନଦୀ ଝୁଲାପୋଲ ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କଲା ଜିଲ୍ଲା ପ୍ରଶାସନ। ଝୁଲାପୋଲରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ବନ୍ଦ ନିଷ୍ପତ୍ତି। ଭୁବନେଶ୍ୱର କଟକରେ ମେଟ୍ରୋ ରେଲ୍ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା। ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରି ତୁରନ୍ତ କେନ୍ଦ୍ରକୁ ପଠାଇବାକୁ ଉଲ୍ଲେଖ। ନିଜେ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରି ସାରିଥିବା ଦର୍ଶାଇଲେ। ମହାକାଶରେ ନାସାର ମହାପରୀକ୍ଷଣ। ଡାର୍ଟ ମିଶନରେ ଗ୍ରହାଣୁକୁ ଧକ୍କା ଦେଇ ଦିଗ ବଦଳାଇ ଦେବ ସ୍ପେସ୍କ୍ରାଫ୍ଟ। ଭାରତୀୟ ସମୟ କାଲି ଭୋର 3ଟା 15ରେ ଏକ୍ସପେରିମେଣ୍ଟ। ପୃଥିବୀକୁ ଭବିଷ୍ୟତ ମହାକାଶୀୟ ବିପତ୍ତିରୁ ବଞ୍ଚାଇବା ପାଇଁ ପ୍ରଥମ ମହାଅଭିଯାନ। ଅଦିନରେ ପତ୍ରଝଡ଼ା ଦେଲା ନେମାଳ ପୀଠର ମହାକଳ୍ପବଟ। କଞ୍ଚା ପତ୍ର ବି ଝଡ଼ିଯିବାରୁ ସମ୍ପୂର୍ଣ୍ଣ ଥୁଣ୍ଟା ଦିଶୁଛି ବଟବୃକ୍ଷ। ସଂଶୟରେ ଶ୍ରଦ୍ଧାଳୁ, କାହିଁକି ଅବେଳରେ ଝଡୁଛି ପତ୍ର, ଚାଲିଛି କାରଣ ଖୋଜା। ଆଜିଠୁ ମାଙ୍କର ନବରାତ୍ର ପୂଜା। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଚଣ୍ଡୀପାଠ ସହିତ ବିଭିନ୍ନ ରୀତିନୀତି। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ। କଟକଠୁ ବାଲେଶ୍ୱର ସବୁଠି ମାଙ୍କର ଆବାହନ ଲାଗି ଉତ୍ସାହ। ତେବେ ଅଦିନରେ ପତ୍ରଝଡ଼ା ଦେଲା ନେମାଳ ପୀଠର ମହାକଳ୍ପବଟ। କଞ୍ଚା ପତ୍ରରେ ବି ଝଡ଼ିଯିବାରୁ ସମ୍ପୂର୍ଣ୍ଣ ଥୁଣ୍ଟା ଦିଶୁଛି ବଟବୃକ୍ଷ। ତେବେ ଅଧୀନରେ ପତ୍ରଝଡ଼ା ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ଥିବା ମହାକଳ୍ପବଟ। ପାଚିଲା ପତ୍ର କଥା ଛାଡ଼ନ୍ତୁ, କଞ୍ଚା ପତ୍ର ବି ଝଡ଼ିଯାଉଛି। ବଟବୃକ୍ଷ ଛାୟା ତଳେ ଗହଳଚହଳ ରହୁଥିବା ପୀଠ ପରିସର ଏବେ ଖାଁ ଖାଁ ଲାଗୁଛି, ଯାହାକୁ ଦେଖି ହତବାକ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। କିଏ ଏହାକୁ କଳିଯୁଗର ଶେଷ ସମୟ କହୁଥିବା ବେଳେ କିଏ କହୁଛି ଏହା ମହାପୁରୁଷଙ୍କର ଲୀଳା। ଶ୍ରଦ୍ଧାଳୁଙ୍କର ଆସ୍ଥା ଏବଂ ଭକ୍ତି ସହ ଜଡ଼ିତ ଏହି ବହୁ ପୁରାତନ ପୀଠ। ଅଚ୍ୟୁତାନନ୍ଦଙ୍କର ଲିଖିତ ମାଳିକାରେ ଭବିଷ୍ୟବାଣୀ ବି ବିଭିନ୍ନ ସମୟରେ ସତ ହୋଇଛି। ଏଣୁ ଶ୍ରଦ୍ଧାଳୁ ଏବଂ ମହନ୍ତ ଏହାକୁ ବିପତ୍ତିର ପୂର୍ବ ସୂଚନା ବୋଲି ଭାବୁଛନ୍ତି। ମଠ ମହନ୍ତ କହିଛନ୍ତି ଯେ ପୂର୍ବରୁ କେବେ ବି ଏଭଳି ହୋଇନଥିଲା। ବଟବୃକ୍ଷରୁ ଏଭଳି ପତ୍ରଝଡ଼ା ଶୁଭ ନୁହେଁ। ତେବେ ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି ଯେ ବଟବୃକ୍ଷରେ ପୋକ ଯୋଗୁଁ ଏଭଳି ଘଟିଛି। ଏହାର ପ୍ରତିକାର ପାଇଁ ଔଷଧ ସିଞ୍ଚନ କରାଯାଉଛି। ସେପଟେ ଔଷଧ ସିଞ୍ଚନ ଚାଲିଥିବାରୁ ମଠରେ ସାମୟିକ ଭାବରେ ଦର୍ଶନ ବ୍ୟବସ୍ଥା ବନ୍ଦ ରଖାଯାଇଥିବା ବେଳେ ମଠ ପରିସରରେ ଥିବା ଦୋକାନ, ଭୋଗମଣ୍ଡପ ମଧ୍ୟ ବନ୍ଦ ରହିଛି। ତେବେ ଏଠି ପ୍ରଶ୍ନ, କ'ଣ ରୋଗ ପୋକ ଯୋଗୁଁ ଏଭଳି ସମସ୍ୟା? ଗଛ ବୁଢ଼ା ହୋଇଯିବାରୁ ଝଡ଼ିଯାଇଛି କି ପତ୍ର, ନା ସତ୍ୟ ହେଉଛି ମହାପୁରୁଷଙ୍କର ମାଳିକା ବଚନ?
ସଦାବେଳେ ଆମେ ଆସୁ, କିନ୍ତୁ ଆମେ ଏ ଯେଉଁ ବିରଳ ଜିନିଷ ଦେଖିଲୁ ଯେ ଠାକୁରଙ୍କ ପାଖରେ ଯେଉଁ ପ୍ରଭୁଙ୍କର ଯେଉଁ ଗଛ ସବୁ କୌଣସି ପ୍ରକାର ଗୋଟେ କୀଟ ଲାଗିକିରି ସେ କୀଟ ଗୁଡ଼ା ସବୁ ରାତିରେ ସବୁ ପଳେଇ ଆସୁଛନ୍ତି ମୂଳକୁ, ଦିନ ହେଲା ମାନେ ସବୁ ଗଛ ଉପରେ ଚଢ଼ିକି ସବୁ ଜିନିଷ କ୍ଷତି କରୁଛନ୍ତି। ତେଣୁ ଏ ଯେଉଁ ସଂକେତ ଆମେ ଦେଖୁଛୁ, ଏରା ଆଗକୁ ଏରା କାହିଁ ମାନେ ଭଲ ବିପଦର ସଂକେତ ଦେଖାଉଛି, ଯେଉଁଟା ଯାହାକି ଆମକୁ ମାନସିକ ଭାବେ ବହୁତ ଆଘାତ ଦେଉଛି।
ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି, ବହୁତ କଷ୍ଟ ଲାଗୁଛି। ଆଉ ଲାଗୁଛି କି ଭଗବାନଙ୍କର କିଛି ଇଙ୍ଗିତ କରୁଛନ୍ତି କି କିଛି ଆଗକୁ କିଛି ଅସୁବିଧା ହେବ କି କ'ଣ, ତ ଆମେ ତ ଜାଣିନୁ, କିନ୍ତୁ ବହୁତ କଷ୍ଟ ଲାଗୁଛି ଏଭଳି ମାହୋଲ ଦେଖିଲା ପରେ। ଆଜ୍ଞା, ନିଶ୍ଚୟ, କାରଣ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ନା, ତ ମନ ଭିତରେ କିଛି ଆଶଙ୍କା ତ ରହିବ ନିଶ୍ଚିନ୍ତ।
ନା, ଆମେ ଯାହା ଅନୁଭବ କରୁଛୁ ଏ ପ୍ରଭୁଙ୍କର ମହାପୁରୁଷଙ୍କ ଲୀଳା, ନହେଲେ ଅନୁଭୂତିରେ ଏ ଦିନରେ ଗଛରୁ ପତ୍ର ଝଡ଼ିବା ଗୋଟା ଅତି ଦୁଃଖଦାୟକ। ଏଣୁ ଏ ପ୍ରଭୁଙ୍କର ଲୀଳା, ଆଉ ଆମେ ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିପାରୁନୁ, ନିରାଶ ହେଇ ଫେରିଯିବୁ। ପ୍ରଭୁଙ୍କର କ'ଣ ସେ ତ ପୃଥିବୀ ବର୍ତ୍ତମାନ ସେ ଶେଷ ସମୟ ଆସି ପହଞ୍ଚି, କାହିଁକି ପ୍ରଭୁ ଏମିତି କରୁଛନ୍ତି ବି ଆମେ ଜାଣିପାରୁନୁ, କିଛି ଚିନ୍ତା କରିପାରୁନୁ କାହିଁକି ଏମିତି ଆସି ସମୟ ପହଞ୍ଚିଲା।
ଏ ଯେଉଁ ପତ୍ର ଝଡ଼ିବା ବଡ଼ ଦେଉଳ ଉପରେ ଚିଲ ଉଡ଼ିବା ଏବଂ ବଡ଼ ଦେଉଳ ପରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ତେଣୁ କଳିରେ, ଘୋର କଳିରେ ଇଏ ଏଠି ଗୁପ୍ତ ରହିଥିଲେ, ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟ ଯାକ ସବୁ ନଷ୍ଟ ହେଇଯିବ, ପୋକ ଯାକ ଖାଇଯିବେ ବଟକୁ।
ଏଇଟା ଗୋଟେ ସମ୍ବଳୁଆ ତାକୁ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତାର ଇଏ ପତ୍ରରୁ ରସ ଶୋଷି ଦେବା ଦ୍ୱାରା ପତ୍ର ଗୁଡ଼ାକ ଝଡ଼ି ଯାଉଛି। ନାଇଁ, ଗଛର କିଛି କ୍ଷତି ହେବ ନାହିଁ। ଯେ ବାରମ୍ବାର ଯଦି ଏମିତି ଶୋଷିବେ ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳିଯିବ, କିଛି ଅସୁବିଧା ହେବ ନାହିଁ। ନାଇଁ, ଅନ୍ୟ ବର ଗଛଟାକୁ ଇଏ କରୁଛନ୍ତି, ଅନ୍ୟ ଯେଉଁ ପିତା ଗଛ ଅଛି ସେଥିପାଇଁ ସେ ପୋକ ଗୁଡ଼ିକ ତାକୁ ଆକ୍ରମଣ କରୁନାହାନ୍ତି। ଆଉ ଏଇଟା ରୋଗ ନୁହେଁ, ଏଇଟା ଗୋଟେ ପୋକ ତାକୁ ଆକ୍ରମଣ କରୁଛି।
ଗଛର କ୍ଷତି
ନା, ହଁ, ଗଛ ହେଇଯିବ, କିଛି କ୍ଷତି ହେବନି।
ଓକେ, ସାଲେପୁରର ନେମାଳ ପୀଠରେ ଅଛନ୍ତି ଆମର ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ସିଧାସଳଖ ମନୋଜଙ୍କ ପାଖକୁ ଯିବା। ମନୋଜ, ଇଏ ମହାକଳ୍ପବଟରେ ଏଭଳି ପତ୍ରଶୂନ୍ୟ ହେବା, ଏଭଳି ସମୟରେ ପତ୍ରଝଡ଼ା ଦେବାକୁ ନେଇକି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୋଟେ ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ଗୋଟେ ଭୟର ବାତାବରଣ ୟା ଭିତରେ ରହୁଛି, ଗୋଟେ ବିପତ୍ତିର ଆଶଙ୍କା ସେମାନେ ମଧ୍ୟ କରୁଛନ୍ତି। ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବୁ, କ'ଣ ପ୍ରତିକ୍ରିୟା ଆସୁଛି ସ୍ଥାନୀୟ ଲୋକଙ୍କର ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ ସୂଚନା ଦେଉଥିଲେ, ଆମେ ଏବେ ଅଛୁ କଟକ ଜିଲ୍ଲା ନେମାଳ ବଟରେ ମହାପୁରୁଷଙ୍କ ପୀଠ। ଆପଣ ଦେଖୁଥିବେ ଆଜି ସକାଳୁ ପୀଠରେ କିଛି ଭକ୍ତ ଆସୁଛନ୍ତି, ଯଦିଓ ଏତେ ସଂଖ୍ୟା ଭକ୍ତମାନଙ୍କର ନାହିଁ। ଭୋଗ ଲାଗି ମଧ୍ୟ ହେଉଛି। ଗତକାଲି ଆମେ ଦେଖାଉଥିଲୁ ଏଠାରେ ବିଭିନ୍ନ ପ୍ରକାର ଔଷଧ ସିଞ୍ଚନ କରାଯାଉଥିଲା, କାରଣ ବଟବୃକ୍ଷ ମାନଙ୍କରେ ପତ୍ର ନଥିଲା। ଆପଣ ଦେଖୁଥିବେ ଇଏ ହେଉଛି ମହାକଳ୍ପବଟ। ଆମେ ଏଇ କଳ୍ପବଟ ପାଖରେ ଅଛୁ। କଳ୍ପବଟ ସମେତ ଏଠି ଅନ୍ୟ କଳ୍ପବଟ ମାନଙ୍କର ମଧ୍ୟ ଆଉ ପତ୍ର ନାହିଁ। ୟାକୁ ନେଇ ଅନେକ କଳ୍ପନା ଜଳ୍ପନା ହେଉଛି। ଭକ୍ତମାନଙ୍କ ଭିତରେ ମନରେ ମଧ୍ୟ ଅନେକ କଥା ରହିଛି। ଜଣେ ପୂଜାରୀ ଅଛନ୍ତି, ମୁଖ୍ୟ ପୂଜାରୀ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ନନା, କ'ଣ କହିବେ, ଆଗରୁ ଆପଣ କେବେ ଏମିତି ଦେଖିଥିଲେ? ଆକୁ ଦେଖିକି ମନ ଭିତରେ କ'ଣ ଆପଣଙ୍କର ରହିଛି, ଭକ୍ତମାନଙ୍କର କେମିତି ପ୍ରତିକ୍ରିୟା ରହିଛି?
ନା, ଦୀର୍ଘ ଆମେ ଜାଣିବା ଭିତରେ 50 ବର୍ଷ ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥିଲା। କିଛି ସମ୍ବଳ ଟାଇପ୍ର ପୋକ ଏ ବଟବୃକ୍ଷରେ ଲାଗିବା ପରେ ଦୁଇ ଚାରୋଟି ଗଛର କଞ୍ଚା ପତ୍ର ଝଡ଼ି ପଡ଼ିଥିଲା। ତେବେ କାଲି ପ୍ରଶାସନ ତରଫରୁ, ଟ୍ରଷ୍ଟ ତରଫରୁ ଔଷଧ ଛିଞ୍ଚନ କରାଯାଇଛି, ସମଗ୍ର ପୀଠକୁ ବିଶୋଧିତ କରାଯାଇଛି ଏବଂ ଯେଉଁ ଭକ୍ତମାନଙ୍କ ମନ ଭିତରେ ଗୋଟେ କିନ୍ତୁ ଆସୁଛି, ସେଭଳି କିନ୍ତୁ ଆସିବା ଦରକାର ନାହିଁ କିମ୍ବା ଭୟଭୀତ ହେବା ଦରକାର ନାହିଁ। ସାରା ରାଜ୍ୟରୁ ଭକ୍ତମାନେ ଜାଣିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକା କ'ଣ ଏବଂ ଭବିଷ୍ୟତର ଏଇ ଯେଉଁ ପତ୍ର ଝଡ଼ିବା ନିଶ୍ଚିତ ଭାବରେ।
ଆପଣ ଦେଖିଥିଲେ ଆପଣଙ୍କ ପିଲାଦିନୁ ଯେଉଁ ସମୟରୁ ପୀଠକୁ ଆସିଲେଣି, ଏମିତି କି ହେଇଥିଲା ଅବସ୍ଥା?
ନା, ସେଭଳି ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ ଏଭଳି ପତ୍ର ଝଡୁଛି।
ଦେଖନ୍ତୁ, ଯାହା ସୂଚନା ଦେଉଥିଲେ, ପ୍ରଥମ ଥର ପାଇଁ ସେ ଦେଖୁଛନ୍ତି ଏଭଳି ଭାବରେ ପତ୍ର ଝଡ଼ା ଦଉଛି। ଯଦିଓ ପୀଠ ଭିତରେ ଥିବା ବଟବୃକ୍ଷରେ ପତ୍ର ଝଡ଼ା ଦଉଛି, ପୀଠ ବାହାରେ ଥିବା ଗଛମାନଙ୍କରେ ଆମେ ସେଭଳି କୌଣସି ଲକ୍ଷଣ ଦେଖୁନୁ। ଅନ୍ୟ ଜଣେ ମହିଳା ଭକ୍ତ ଅଛନ୍ତି, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି? ପୀଠରେ ଏଭଳି ଭାବରେ ଦେଖିକି ପତ୍ର ଝଡ଼ା ଦେଖି ମନ ଭିତରେ କେମିତି ଆପଣଙ୍କର ରହିଛି?
ମୁଁ ଆସିଛି କେନ୍ଦ୍ରାପଡ଼ା ପାଟକୁରାରୁ। କିଛି କହିବା ପୂର୍ବରୁ ପ୍ରଭୁଙ୍କ ବିଷୟରେ ସାରା ବିଶ୍ୱବାସୀଙ୍କୁ ମୋର କୋଟି କୋଟି ପ୍ରଣାମ ପ୍ରଭୁଙ୍କ ଚରଣରେ। ପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ,
ପତ୍ର ଝଡ଼ାକୁ ନେଇ କ'ଣ ମନରେ ଅଛି?
ପତ୍ର ଝଡ଼ାକୁ ନେଇକିରି ଅଛି ଯେ ପ୍ରଭୁଙ୍କର ଇଚ୍ଛା ଆଉ ପ୍ରଭୁଙ୍କର ବାଣୀ ଉପରେ କେହି ବି କିଛି କହିପାରିବେନି। ଏ ଯେଉଁ ପତ୍ର ଝଡ଼ୁଛି, ଏଇଟା ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ହେଉଛି। ଆଉ ଏଭଳି ବି ଭୟ କରିବାର କିଛି ନାହିଁ, କାହିଁକିନା ପ୍ରଭୁ ଯାହା କରୁଛନ୍ତି ବିଶ୍ୱର ମଙ୍ଗଳ ପାଇଁ କରୁଛନ୍ତି।
ଭୟ କରିବାର କିଛି ଅଛି କି? ସାଧାରଣ ପ୍ରଭୁ ଯାହା କରନ୍ତି ସେ ବିଶ୍ୱର ମଙ୍ଗଳ ପାଇଁ କରନ୍ତି, ସିଏ ହେଉଛନ୍ତି ମଙ୍ଗଳମୟ। ଯାହା ଜଣେ ଭକ୍ତ ଆମକୁ ସୂଚନା ଦେଉଥିଲେ। ଅନ୍ୟ ଜଣେ ଭକ୍ତ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? ଆଗରୁ ଯେତେବେଳେ ଆପଣ ପୀଠକୁ ଆସୁଥିଲେ ଏଭଳି ଅବସ୍ଥା କେବେ ଦେଖିନାହାନ୍ତି, ଏସବୁ ଦେଖି ମନ ଭିତରେ କ'ଣ ରହୁଛି, କ'ଣ ଆପଣ ଆଶଙ୍କା କରୁଛନ୍ତି? ଜଣେ ଭକ୍ତ ହିସାବରେ ଆପଣ କ'ଣ ରହିଛି ଆବେଗ?
ନା, ସେମିତି କିଛି ଇଏ ନାହିଁ। ଆମେ ସଂକ୍ରାନ୍ତି ଦିନ ଆସିଥିଲୁ, ପତ୍ର ବି ଭଲ ଥିଲା। ଆମ ଘର ନିଶ୍ଚିନ୍ତକୋଇଲି। ଆମେ ସବୁବେଳେ ଯେତେବେଳେ ଫାଙ୍କା ହୁଏ ମୁଁ ଆସୁ, ବୁଲାବୁଲିକି ଯାଉ। ସେମିତି କିଛି ଏସବୁ ବିଷୟରେ ସେଦିନ ବି ବର୍ଷା ବି ଜୋର ହେଉଥିଲା।
କିଛି ଆଶଙ୍କା ଆପଣ ମନ ଭିତରେ ଆସୁଛି କି ଆକୁ ନେଇକି କିଛି ସୂଚନା ହୁଏତ କିମ୍ବା କୌଣସି ମନ ଭିତରେ?
ଠାକୁରଙ୍କର କ'ଣ ମାଳିକା କେତେ ପ୍ରକାର ଅଛି, କୋଉଠି କ'ଣ ଲେଖା ହେଇଥିବ, ଏମିତି କିଛି ସନ୍ଦେଶ।
ଆଚ୍ଛା, ଆଜି ଭୋଗ କଲେ ସ୍ୱାଭାବିକ ସବୁ ଥିଲା, ଭୋଗରାଗ ସବୁ ଠିକ ଠାକ ହେଲା?
ହଁ, ଭୋଗରାଗ ସବୁ ଠିକ ଥିଲା, ଭୋଗର ବି କରିସାରିଲୁଣୁ, ଠାକୁରଙ୍କୁ ଦର୍ଶନ କଲୁ।
ପୀଠ ବୁଲି କେମିତି ଲାଗୁଛି, ଯେହେତୁ ପତ୍ର ନାହିଁ?
ହଁ, ପତ୍ର ନାହିଁ, ଯେମିତି ଗୋଟା ବହୁତ ଶାନ୍ତି ଟିକେ ଟିକେ ଲାଗୁନି, ଯେମିତି ମରୁଡ଼ି ପଡ଼ିଯାଇଛି କି ଯେମିତି ଗୋଟା ଅବାଗିଆ।
ଦେଖନ୍ତୁ, ଯେମିତି ଭକ୍ତମାନେ ସୂଚନା ଦେଉଥିଲେ, ଯେହେତୁ ବଟବୃକ୍ଷରେ ପତ୍ର ନାହିଁ ତେଣୁ ଖାଁ ଖାଁ ଲାଗୁଛି। ଯଦିଓ ଆଜି ସାଧାରଣ ଭକ୍ତ ମାନଙ୍କ ପାଇଁ।
ମନୋଜ, ଇଏ ଯୋଉ ପତ୍ର ଝଡ଼ାର ଯୋଉ କାରଣ ବର୍ତ୍ତମାନ ସ୍ଥିତିରେ କୁହାଯାଉଛି କି ପୋକ ଲାଗିବା ଦ୍ୱାରା ଏଭଳି ରହିଛି, ତ ଉଦ୍ୟାନ ବିଭାଗ ତରଫରୁ କ'ଣ ବର୍ତ୍ତମାନ ୟାର ପ୍ରତିକାର ସ୍ୱରୂପ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଉଦ୍ୟାନ ବିଭାଗର ତମାମ ଅଧିକାରୀ ଆସିଥିଲେ ଏବଂ ଯାହା ସେ ଦେଖିଲେ ଗୋଟେ ପ୍ରକାର ସମ୍ବଳ କହୁଛନ୍ତି ସେଇ କୀଟ ଦ୍ୱାରା ଏ ସଂକ୍ରମଣ ହେଇଛି ଏବଂ ସମସ୍ତ ବଟବୃକ୍ଷରେ ମଧ୍ୟ କାଲି ଅଗ୍ନିଶମ ବିଭାଗ ପକ୍ଷରୁ ଔଷଧ ସିଞ୍ଚନ କରାଯାଇଛି। ଏବଂ ଏ ଔଷଧ ସିଞ୍ଚନ ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ, ବାରମ୍ବାର ମଧ୍ୟ ହେବ, ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ ପୋକର ସଂକ୍ରମଣ ନ କମିଛି ସେ ଔଷଧ ସିଞ୍ଚନ ହେବ। ଏବଂ ତାଙ୍କର ଯାହା କହିବା କଥା, କିଛି ଦିନ ପରେ ଏ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ଭଲ ହେଲା ପରେ ଏଇ ବଟବୃକ୍ଷ ଗୁଡ଼ିକରେ ପୁଣି ଥରେ ପତ୍ର କଅଁଳିବ। ସ୍ନିଗ୍ଧା।
ମନୋଜ, ଇଏ ଗୋଟିଏ ବଟବୃକ୍ଷର ସ୍ଥିତି ଏଭଳି ରହିଛି ନା ପାଖାପାଖି ଯୋଉ ଗଛ ଗୁଡ଼ିକ ରହିଛି ସବୁଥିରେ ଏଇ ପ୍ରକାରର କୀଟ ଲାଗି ସମାନ ସ୍ଥିତି ରହିଛି?
ଦେଖନ୍ତୁ, ସେଇଥିପାଇଁ ଭକ୍ତମାନଙ୍କର ଏଠାରେ ଗୋଟେ ଆବେଗ ତିଆରି ହେଇଛି, କାରଣ ଯେହେତୁ ପୀଠରେ ହିଁ ଯେଉଁ ବଟବୃକ୍ଷ ମାନେ ରହିଛନ୍ତି ସେଇ ବଟବୃକ୍ଷରେ ସେ ମହାକଳ୍ପ ବଟ କଥା କୁହାଯାଉ କିମ୍ବା ଆଖପାଖ ବଟ ବୃକ୍ଷ ଯେଉଁଗୁଡ଼ା କେବଳ ପୀଠରେ ହିଁ ଅଛି ସେଥିରେ ଏଭଳି ସଂକ୍ରମଣ ହେଇଛି, କିନ୍ତୁ ପୀଠ ବାହାରେ କୌଣସି ବଟବୃକ୍ଷରେ ଏଭଳି ସଂକ୍ରମଣ ଦେଖାଯାଏ ନାହିଁ। ଆକୁ ନେଇ ମଧ୍ୟ ଭକ୍ତମାନଙ୍କ ଭିତରେ ଆବେଗ ଅଛି। ତେବେ ସେ ଯାହା ହଉ, ଯେହେତୁ ଉଦ୍ୟାନ ବିଭାଗ ଦ୍ୱାରା ଏସବୁ ଔଷଧ ସିଞ୍ଚନ।
ଓକେ, ଉଦ୍ୟାନ ବିଭାଗ ତରଫରୁ ବର୍ତ୍ତମାନ ସିଞ୍ଚନ କରାଯାଉଛି। କିଭଳି ଭାବରେ ଏ ଯେଉଁ କୀଟ କଥା କୁହାଯାଉଛି, ଯାହାଦ୍ୱାରା ଯାହାର ପରିଣାମ ସ୍ୱରୂପ ବଟବୃକ୍ଷର ସମସ୍ତ ପତ୍ର ଝଡ଼ି ଯାଇଛି, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଉଛି। ମନୋଜ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ସେ ବାବଦରେ ସବିଶେଷ ସୂଚନା ମଧ୍ୟ ଦେଉଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉଦ୍ୟାନ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଅରୁଣ କୁମାର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ୟାର ଶ୍ରୀଯୁକ୍ତ ଦାସ, ଆପଣ କାରଣ କ'ଣ ଦେଖୁଛନ୍ତି? ଇଏ ଯେଉଁ ବଟବୃକ୍ଷ ଏଭଳି ସମୟରେ ପତ୍ରଝଡ଼ା ଦିଏ କି, ଏବଂ ଇଏ ପତ୍ରଝଡ଼ା ଯେଉଁ ଦେଇଛି କଞ୍ଚା ପତ୍ର ଗୁଡ଼ିକ ମଧ୍ୟ ଝଡ଼ି ଯାଇଛି, ୟାର ରିଜନ କ'ଣ ହୋଇଥାଇପାରେ?
ଆଜ୍ଞା, ଦେଖନ୍ତୁ, ପତ୍ର ଝଡ଼ାଟା ଗୋଟେ ଏମିତି ଜିନିଷ ଯୋଉଟା କି କୋଉ ଗଛକୁ ଆଫେକ୍ଟ ନ କରେ ବୋଲିକି ନାହିଁ, ପ୍ରାୟ ସବୁ ଗଛକୁ ଆଫେକ୍ଟ କରିଥାଏ। କିନ୍ତୁ କେତେବେଳେ କୋଉ ଗଛଟା ଆଫେକ୍ଟେଡ ହବ ସେଇଟା ଡିପେଣ୍ଡ କରୁଛି ତାର ଯୋଉ ଅଛି ମାଇକ୍ରୋ ଅର୍ଗାନିଜମ ଉପରେ। ତେଣୁ ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ଅବଶ୍ୟ ଗଛ ତ ମୁଁ ନିଜେ ଦେଖିନି, ତଥାପି ଯାହା ବି ଆପଣଙ୍କ ବର୍ଣ୍ଣନାରୁ ଯାହା ଅନୁଭବ କରୁଛି, ଏଇଟା ଆପଣଙ୍କର ଗୋଟେ ଡାଇବ୍ୟାକ୍ ରୋଗ ଧରିଲା, ଯାହାଫଳରେ କି ଉପରୁ ପତ୍ର ସବୁ ଶୁଖି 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 ଝଡ଼ିକି ସବୁ ପୁରା ଏଣ୍ଟାୟାର ଗଛଟା ଶୁଖିଗଲା। ତ ଏଇଟା ହଉଛି ତାର ମେନ୍ ଜିନିଷ, ଯୋଉଟା କି ଆମର ସାଧାରଣତଃ ସବୁ ପ୍ରକାର ଗଛ ଦେଖିବେ ଏଇଟା।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ଯାହା ଭିଜୁଆଲରେ ଦେଖୁଛୁ ପତ୍ର ଗୁଡ଼ିକ କଞ୍ଚା ରହିଛି ଏବଂ ପତ୍ର ଗୁଡ଼ିକ ସମସ୍ତ ପତ୍ର ଝଡ଼ି ଯାଇଛି, କଞ୍ଚା ପତ୍ର ଗୁଡ଼ିକ।
ଆଜ୍ଞା, ଏଇଟା ସେଇ ସମସ୍ୟା ହେଇପାରେ। ତେଣୁ ସେଇଥିଲାଗି ଯଦି ଫଙ୍ଗାଲ କିଛି ଇନଫେକ୍ସନ ଥାଇପାରେ, ଯାହାଦ୍ୱାରା କି ଏଇଟା ହବ। ବ୍ୟାକ୍ଟେରିଆଲ ଇନଫେକ୍ସନ ହେଲେ ବି ସେଇ ଟାଇପର ସବୁ ଗଛ ସବୁ ଝଡ଼ିବ, ପତ୍ର ସବୁ ଝଡ଼ିବ, ଶୁଖିବ ଗଛ। ତ ଏଇଟା ଗୋଟେ କମନ ଜିନିଷ, ଯେକୌଣସି ଗଛକୁ ବି ଆଫେକ୍ଟ କରିପାରିବ।
ଆଚ୍ଛା,
ହୁଏତ ପୁରା ତାକୁ ଭଲ ଦେଖିଲା ପରେ, ଅନୁଧ୍ୟାନ କଲା ପରେ, ତାର ମାନେ ପରୀକ୍ଷଣ କଲା ପରେ ମାଟି ଜଣାପଡ଼ିବ ବାସ୍ତବିକ ତାର କାରଣଟା। ତଥାପି ଏଇ ମାଇକ୍ରୋ ଅର୍ଗାନିଜିମ ଦ୍ୱାରା ଏଇଟା ହେଇଥାଇପାରେ ବୋଲି ମୁଁ ସନ୍ଦେହ କରୁଛି।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ଏଇ ଯୋଉ ମାଇକ୍ରୋ ଅର୍ଗାନିଜମ କଥା କହୁଛନ୍ତି, ଆକୁ ଟିକେ ଡିଫାଇନ୍ କରିବେ ଆପଣ ସାଧାରଣ ଭାଷାରେ?
ହଁ, ଏଇଟା ସାଧାରଣତଃ ଆମର ଯୋଉ ସେମାନେ ଦେଖୁଛନ୍ତି ଆଜିକାଲି ଅଧିକାଂଶ ତ ଚାଷ କରୁଛନ୍ତି, ଦେଖିଥିବେ ବାଡ଼ିରେ ଆପଣଙ୍କର ବିଲାତି ବାଇଗଣ ଗୋଟେ ଲଗେଇଛନ୍ତି, ଝାଉଁଳିକି ମରିଯାଉଛି, ବା ତାପରେ ବାଇଗଣ ଝାଉଁଳିକି ମରୁଛି। ସେମିତି ବଡ଼ ବଡ଼ ଆକାଶିଆ ଗଛ ରହିଛି, ହଠାତ୍ ପୁରା ସବୁ ଝାଉଁଳି ହଠାତ୍ ମରିଯାଉଛି, ଗଛ ସେମିତି ହଠାତ୍ ଝାଉଁଳିକି ମରିଯାଉଛି, ଉପର ଆଡ଼ୁ ଲେମ୍ବୁ ଗଛ ଝାଉଁଳୁଛି। ତ ଏଇଗୁଡ଼ା ସବୁ ସାଧାରଣତଃ ଆପଣ ଯେତେ ପ୍ରକାର ସବୁ କବକ ଆଉ ଜୀବାଣୁ ଜନିତ ସବୁ ଅର୍ଗାନିଜମ ରହିଛି, ଯୋଉଟା କି ଫ୍ୟୁଜାରିୟମ ଆଉ ଫାଇଟୋପଥୋରା, ଏଇ ଟାଇପର ଜିନିଷ ଗୁଡ଼ା ସବୁ ମୋଷ୍ଟଲି ଆଫେକ୍ଟ କରିଥାଏ। ତେଣୁ ସାଧାରଣତଃ ଏଇଟା ହେଲା କି ପପୁଲେସନ ଯଦି ହଠାତ୍ ସେଇ ଏରିଆରେ ବଢି ଯାଇଥିବ, ତାହେଲେ ଏଇଟା ବି ଆଫେକ୍ଟ କରିବାର ସମ୍ଭାବନା ବହୁତ ରହିଛି।
ଆଚ୍ଛା, ପୀଠ ଭିତରେ ଥିବା ଯୋଉ ବଟବୃକ୍ଷଟି ରହିଛି ତାର କେବଳ ପତ୍ରଝଡ଼ା ରହିଛି, କଞ୍ଚା ପତ୍ର ଗୁଡ଼ିକ ଝଡ଼ି ଯାଇଛି। ବାହାରେ ଯୋଉ ବଟବୃକ୍ଷ ରହିଛି ତା ସେମାନେ ସ୍ୱାଭାବିକ ଜିନିଷ, ସେମାନଙ୍କର କିଛି କ୍ଷତି ହୋଇନି। ଇଏ ପସିବୁଲ ହବ କି ଏ କ୍ଷେତ୍ରରେ?
ଏଇଟା ଆକ୍ଚୁଆଲି ମ୍ୟାଡାମ, ଏଇଟା ଯୋଉ ଆପଣ କହିଲେ, ଏଇଟା ସବୁଗୁଡା ତ ଗଛ ଏକଲା ଆଫେକ୍ଟ କରିବନି। ତେଣୁ ଯେହେତୁ ଏଇଟା ଆଫେକ୍ଟ କରିଛି, ତାକୁ ଟିକେ ପରୀକ୍ଷଣ କରିବାଟା ସବୁଠୁ ଭଲ ହବ। ଆଉ ଯଦି ବି ସେଥିରେ ମଧ୍ୟ କିଛି ଗ୍ରୋଥ ରେଗୁଲେଟର ପକେଇକି ମଧ୍ୟ ଯେତିକି ଗଛ ବଞ୍ଚିଥିବ, ସେଇଠୁ ମଧ୍ୟ ନୂଆ ଡାଳ କଅଁଳେଇ ଦେବାର ମଧ୍ୟ ସମ୍ଭାବନା ବି ରହିଛି।
ଶ୍ରୀଯୁକ୍ତ ଦାସ, जो ଉଦ୍ୟାନ ବିଭାଗର ଅଧିକାରୀ ମଧ୍ୟ ସେ କହୁଥିଲେ ଏକ କୀଟ, ସମ୍ବୁଳା ଜାତୀୟ ଏକ କୀଟ କୋଉଠି ନା କୋଉଠି ୟାର ପଛରେ କାରଣ ରହୁଛନ୍ତି ଏବଂ ସିଞ୍ଚନ ମଧ୍ୟ କରାଯାଇଛି, ଏନେଇକି କିଛି କେମିକାଲ୍ସ ମଧ୍ୟ ସିଞ୍ଚନ କରାଯାଇଛି। ତ ଇଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ କିଭଳି କରାଯାଏ?
ଏଇଟା ସାଧାରଣତଃ ଯଦି କୀଟ ଯଦି ଆଫେକ୍ଟ କରିଥିବ, ଏଇଟା ଆପଣ ତ ଦେଖାଯିବ। ଆପଣଙ୍କର ଗଛର ଚାରି ଚତୁଃପାର୍ଶ୍ୱରେ ଆପଣ ଦେଖିଲେ ଖଣ୍ଡିଆ ଦେଖିବେ, ଆଉ କିମ୍ବା ଯଦି ତାର ଯୋଉ କାଣ୍ଡ ଗୁଡା ସବୁ ବାହାରିଛି, ଦି କାଣ୍ଡ ମଝିରେ ଯୋଉ ଟନେଲ ହେଇଥିବାର ବା ସୁଡ଼ଙ୍ଗ ହେଇଥିବାର ବି ଦେଖା ଦବ। ଯଦି ସେଇ ଟାଇପର ଯଦି ବେଶୀ ସଂଖ୍ୟାରେ ହବ, ତାହେଲେ ମଧ୍ୟ ଗଛ ସେଇଭଳିଆ ହେଇକି ଶୁଖିବ। ତେଣୁ ସେଇଟାକୁ ଦେଖିବାକୁ ପଡିବ ବାସ୍ତବିକ କଣ ହେଇଛି। ଆଉ ଯଦି ସେଇଟା ହେଇଥିବ ଯେ ସେଇଟାକୁ ମାନେ ତାର ପ୍ରତିକାର କରି ହେଇଯିବ, ଯଦି ସେ ଗଛଟା ପୁରା ମରିବନି।
ପାଖ ଗଛକୁ ଏଫେକ୍ଟ କରିବାର କେତେ ପସିବିଲିଟି ରହୁଛି ଶ୍ରୀଯୁକ୍ତ ଦାସ?
ହଁ, ପାଖ ଗଛକୁ ତ ନିଶ୍ଚିତ ଆଫେକ୍ଟ କରିବାର ସମ୍ଭାବନା ରହିଛି, କାରଣ ଯେହେତୁ ଗୋଟେ ଗଛ ଆଫେକ୍ଟ ହେଲାଣି ମାନେ ଆଜି ନହେଲେ ଆଉ 2 ବର୍ଷ ପରେ ବା 3 ବର୍ଷ ପରେ ବା 5 ବର୍ଷ ପରେ ସେଇଟା ହୁଏତ ପୁଣି ଯଦି ଆପଣଙ୍କର କବକ କିମ୍ବା ଜୀବାଣୁ ଜନିତ ରୋଗ ହେଇଥାଏ, ଏଇଟା ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ଗଛକୁ ଆକ୍ରାନ୍ତ କରିବ। କିନ୍ତୁ ଯେହେତୁ ଆମର ସେଇଟା ଷ୍ଟାର୍ଟ ହେଲାଣି, ଆମେ ଅଲଗା ଟିକେ ପ୍ରତିକାର ନେଇକି ତା ଗଛ, ସେଇ ଗଛ ମୂଳରେ ଆମେ ଯଦି ଟିକେ ଆପଣ ପ୍ଲାଣ୍ଟୋମାଇସିନ୍ ହେଲା ବା ବାଭିସିନ୍ ହେଲା, ତାର ଦ୍ରବଣ କରିକି ମୂଳଟା ଟିକେ ଯଦି ସରସରିଆ କରିଦେବା, ଆଟଲିଷ୍ଟ ମାଟିରୁ ଯେତିକି ଜୀବାଣୁ ଅଛି ଟିକେ ହେଲ୍ଦି ଗୁଡାକର, ସେଇଟା ଟିକେ ହେଲ୍ଦି ରହିବ ଆଉ ସେ ଗଛ ଗୁଡାକ ଆଫେକ୍ଟେଡ ହବନି।
ଅର୍ଥାତ୍ ସବୁ ପ୍ରକାର ଗଛକୁ ଇଏ ପ୍ରକାର ଏମିତି ପ୍ରକାରର ବିପଦର ଆଶଙ୍କା ରହିଛି। ଇଏ କେବଳ ଯେ ବଟବୃକ୍ଷ ପାଇଁ ନୁହେଁ, ସବୁ ପ୍ରକାର ଯୋଉ ଗଛ ରହିଛି ସେଇ ଗଛକୁ ଆଜ୍ଞା, ଏବଂ ୟାର ପ୍ରତିକାର ପାଇଁ ଏବେଠୁ ବ୍ୟବସ୍ଥା ନ କଲେ ହୁଏତ ଆଖପାଖରେ ଯୋଉ ଗଛ ଗୁଡ଼ିକ ରହିଛି ସେ ମଧ୍ୟ ଏଭଳି
ବିପଦ ରହିଛି। ଆଗାମୀ ଦିନରେ ସେଇଟା ଆଫେକ୍ଟ ହେଇପାରେ।
ଓକେ, ଓକେ, ବହୁତ ବହୁତ ଧନ୍ୟବାଦ।
ପ୍ରଭାବିତ ହେଇପାରନ୍ତି।
ଆମ ସହିତ ଉଦ୍ୟାନ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଅରୁଣ କୁମାର ଦାସ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ବାବଦରେ। ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
Coming up next, brought to you by J&T Gems and Jewelry. Coming up next, brought to you by
କଳ୍ପନାରୁ କିଛି ଅଧିକ, JNT Gems and Jewelry.
ଲଢୁଛନ୍ତି ଆପଣ କେବେ ଜୀବନ ସହ ତ କେବେ ବ୍ୟବସ୍ଥା ସହ। ଏ ଲଢ଼େଇରେ କିନ୍ତୁ ଆପଣ ଏକା ନୁହନ୍ତି। ଆପଣଙ୍କ ସହ ଅଛୁ ଆମେ ସବୁଠି ସବୁ ସ୍ଥିତିରେ। ଆପଣ ଏକା ନୁହନ୍ତି, ଆପଣଙ୍କ ସୁଖ ଦୁଃଖରେ ସହଭାଗୀ ହେବାର ଏକ ପ୍ରୟାସ।
Supported by
Hitech Hospital, ଆପଣଙ୍କ ସେବାରେ।
ସହ ପ୍ରାୟୋଜକ
ସନଫ୍ଲେମ୍ ହୋମ୍ ଆପ୍ଲାଏନ୍ସେସ୍, ସମସ୍ତଙ୍କର ପ୍ରଥମ ପସନ୍ଦ। Sunflame, the clear choice.
Amazon Great Indian Festival. Get up to 70% off on home and kitchen products. Extra cash back and bank discount. Amazon Great Indian Festival. Live now.
Sunflame Home Appliances, सबकी पहली पसंद। Sunflame, the clear choice.
Gas ଆଉ ଭାରିପଣ ପିଛା ହିଁ ଛାଡୁନାହାନ୍ତି। ଏସିଡିଟିର କୌଣସି ଚିକିତ୍ସା କୁହନ୍ତୁ, ମୋ ପାଖରେ କେବଳ ଗୋଟିଏ ହିଁ ଉତ୍ତର ଅଛି। ପ୍ରକୃତ ସମସ୍ୟା ହେଉଛି ଆପଣଙ୍କର ଦୁର୍ବଳ ହଜମ ପ୍ରକ୍ରିୟା। ଏ ଅବସ୍ଥାରେ କୌଣସି ଉପରୁଆ ଉପଶମ ନାହିଁ। ମୁଁ ସୁପାରିଶ କରୁଛି 35 ଆୟୁର୍ବେଦିକ ତତ୍ତ୍ୱରୁ ପ୍ରସ୍ତୁତ ଜଣ୍ଡୁ ପଞ୍ଚାରିଷ୍ଟ ଡାଇଜେଷ୍ଟିଭ ଟନିକ୍। ଯେତେବେଳେ ଆପଣ ନିୟମିତ ଭାବରେ ଦିନରେ ଦୁଇଥର ଜଣ୍ଡୁ ପଞ୍ଚାରିଷ୍ଟର 2 ବଡ଼ ଚାମଚ ନିଅନ୍ତି, ତ ଏହା ପାଟିରୁ ଅନ୍ତନଳୀ ପର୍ଯ୍ୟନ୍ତ ଆପଣଙ୍କ 7ଟି ହଜମ କେନ୍ଦ୍ରକୁ ପ୍ରଭାବିତ କରି ସେଗୁଡ଼ିକୁ ମୂଳରୁ ଶକ୍ତିଶାଳୀ କରିଦିଅନ୍ତି। 2ଟି ବଡ଼ ଚାମଚ ସମାନ ମାତ୍ରା ପାଣିରେ ମିଶାଇ ଦିନକୁ ଦୁଇଥର ଖାଇବା ପରେ 30 ଦିନ ପାଇଁ। ଜଣ୍ଡୁ ପଞ୍ଚାରିଷ୍ଟ ଡାଇଜେଷ୍ଟିଭ ଟନିକ୍ ହଜମ ଶକ୍ତିକୁ ବନାଏ ମୂଳରୁ ଶକ୍ତିଶାଳୀ।
ଯେତେବେଳେ ବିସ୍କୁଟ ଉପରେ ମିଳିବ 50% ପର୍ଯ୍ୟନ୍ତ ଅଫ୍, ସେତେବେଳେ ଆରମ୍ଭ ହେବ ପାର୍ବଣର ପ୍ରକୃତ ପ୍ରସ୍ତୁତି। ଜିଓ ମାର୍ଟ ତ୍ୟୋହାର ରେଡି ସେଲ୍ ସାଥିରେ 23ରୁ 27 ସେପ୍ଟେମ୍ବର। ଏବେ ହିଁ ଆପ୍ ଡାଉନଲୋଡ୍ କରନ୍ତୁ।
No smell.
Japanese technology वाला paint plus Nerolac Impressions Kashmir.
अपने घर की रौनक नेरोलैक से बढ़ाओ, हर दिन दिवाली ऑफर पाओ।
पूजा, जॉब छोड़ा फिर भी सो कूल।
ब्रो, नए चैलेंजेस नए मौके लाते हैं।
अच्छा।
सीरियसली राहुल, मेरा पूरा घर now it's an online retail store. देख।
वाओ, लेकिन पैसे?
कुछ साल पहले दिवाली बोनस को इन्वेस्ट किया था
और अब तो है एलआईसी का यूलिप प्लान निवेश प्लस। एक बार इन्वेस्ट करो, इंश्योरेंस से सुरक्षा का लाभ और मार्केट की बढ़त का फायदा दोनों पाओ।
One sec Rahul.
Madam, you are double cool.
ଇଏ ବୋଉ, ପିସିସି ମୁଖିଆ କଣ ଏଠି ଚାଦର ଚଢେଇଲେଣି?
କୋଉ ମାନସିକ ପୂରଣ ହେଲା କି? ଦେଖନ୍ତୁ ନ୍ୟୁଜ୍ ଫ୍ୟୁଜ୍ ଆଜି ରାତି 10ଟାରେ।
ପ୍ରସ୍ତୁତକର୍ତ୍ତା
Lal Chand Jewelers, for the princess in every woman.
ସହ ପ୍ରାୟୋଜକ
Kamya Mix Chhatu, a product of Mahakali Otakala.
SMC ମଜବୁତ ଲୁହା ଛଡ଼।
Ruchi festival bonanza offer, ଏହି ଉତ୍ସବ ସମସ୍ତଙ୍କର, ଜିତିବେ ସମସ୍ତେ।
ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁମଲ।
ବ୍ରେକ୍ ପରେ ସ୍ୱାଗତ। ବିଧାନସଭାକୁ ଆସିଲେ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାରେ ଚାଲିଥିବା ଏକ କମିଟିରେ ଯୋଗ ଦେବାକୁ ଆସିଛନ୍ତି। ପୂର୍ବରୁ ବାଚସ୍ପତି ଭାବରେ ଆସୁଥିଲେ, ହେଲେ ଆଜି ବିଧାୟକ ଭାବରେ ବିଧାନସଭାକୁ ଆସିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରେ ଘରୁ ବାହାରିଛନ୍ତି। ଗତ କିଛିଦିନ ହେଲା ସେ ଅସୁସ୍ଥ ଥିବାରୁ ବିଧାନସଭାକୁ ଆସୁନଥିଲେ।
ଅଛି। ଆଜି ଫାର୍ଷ୍ଟ ଟାଇମ୍ ନବରାତ୍ରିରେ ଆଜି ପ୍ରଥମ ଦିନ ବାହାରିଲି। ଆଜି ବୈଠକ ଆଟେଣ୍ଡ କଲି, ନହେଲେ ଆଜି ପର୍ଯ୍ୟନ୍ତ ବନ୍ଧା ହେଇକି ଘରେ ଥିଲି। ବର୍ତ୍ତମାନ ପ୍ଲେନ୍ରେ ଚାଲିପାରୁଛି, ପିଣ୍ଡା ଚଢ଼ିପାରୁନି। ଆଜି ଥିଲା ଆମର ସଦାଚାର କମିଟି।
ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଆଗମନ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ବିଭିନ୍ନ ଦେବୀପୀଠରେ ଆଜିଠୁ ଆରମ୍ଭ ହେଉଛି ନବରାତ୍ର ପୂଜା। ଶାରଦୀୟ ପୂଜାରେ ରାଜ୍ୟର ବିଭିନ୍ନ ଦେବୀପୀଠରେ ଚାଲିବ ନବରାତ୍ର ପୂଜା। 2 ବର୍ଷ ହେଲା କରୋନା କଟକଣା ପାଇଁ ଧୁମଧାମରେ ହୋଇପାରୁନଥିଲା ପୂଜା। ହେଲେ ଏଥର କଟକଣା ନଥିବାରୁ ଜମିବ ମାଙ୍କ ପୂଜା। କଟକର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଳ ପୂଜା। ମାଙ୍କୁ ପ୍ରତିଦିନ ବିଭିନ୍ନ ବେଶ କରାଯାଉଛି। ଗତକାଲି ମା କଟକଚଣ୍ଡୀ ମାତାଙ୍କୀ ବେଶ ଓ ଗଡ଼ଚଣ୍ଡୀ ତାରା ବେଶରେ ଦର୍ଶନ ଦେଇଥିଲେ। ପରମ୍ପରା ଅନୁସାରେ ଗତକାଲି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଛି। ବ୍ରହ୍ମପୁରରେ ମଧ୍ୟ ଚାଲିଛି ନବରାତ୍ର ପୂଜା। ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର, କୋଠାରୀ ମନ୍ଦିର, କାଳୀ ମନ୍ଦିର ସମେତ ଶକ୍ତିପୀଠରେ ପୂଜା ଅନୁଷ୍ଠିତ ହେଉଛି। ଏଣିକି କିଭଳି ବର୍ତ୍ତମାନ ପରିବେଶ ରହିଛି, କିଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଅଧିକ ଆଲୋଚନା କରିବା। ଆମର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ବ୍ରହ୍ମପୁରରେ ବର୍ତ୍ତମାନ ମାଙ୍କର କେମିତି ପୂଜାର୍ଚ୍ଚନା ଚାଲିଛି, ନୀତିକାନ୍ତି କେମିତି ଚାଲିଛି, ଉତ୍ସାହ ବର୍ତ୍ତମାନ ବ୍ରହ୍ମପୁର ବାସିନ୍ଦାଙ୍କ ଭିତରେ କେତେ ଦେଖୁଛନ୍ତି, ପରିବେଶ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଆଜିଠାରୁ ବ୍ରହ୍ମପୁରର ବିଭିନ୍ନ ପୂଜା ମଣ୍ଡପ ଏବଂ ମନ୍ଦିର ଗୁଡ଼ିକରେ, ବିଶେଷ କରି ଦେବୀ ମନ୍ଦିର ଏବଂ ଶକ୍ତିପୀଠ ଗୁଡ଼ିକରେ ପୂଜା ଆରମ୍ଭ ହୋଇଯାଇଛି, ନବରାତ୍ର ପୂଜା। ଆମେ ଦେଖିପାରିବେ ଗ୍ରାମଦେବତୀ ମନ୍ଦିର ଅଛନ୍ତି, ଏଠି ବି ଭକ୍ତିମୟ ପରିବେଶ, ବହୁ ଲୋକ ମାନସିକଧାରୀମାନେ ଆସୁଛନ୍ତି ଏଠାରେ, ମାନସିକ ଧରି ମାନେ ନବରାତ୍ର ପୂଜା କରିବେ, ଦୀପ ବସାଉଛନ୍ତି। ଏବଂ ମାଆଙ୍କ ମନ୍ଦିର ରହିଛି, ଯେଉଁ ଗ୍ରାମଦେବତୀ ମନ୍ଦିର ରହିଛି, ତାହାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଆମ ସକାଳଠାରୁ ବିଭିନ୍ନ ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଯାଇଛି, ଗୋଟିଏ ପରେ ଗୋଟିଏ ନୀତି କରାଯାଉଛି। ତା ସହିତ ଯେଉଁ ମାନସିକଧାରୀମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପୂଜା କରାଯାଇ ସେମାନଙ୍କର ମାନସିକ ଅନୁସାରେ ଦୀପଦାନ କରୁଛନ୍ତି ରହୁଛନ୍ତି। ଆମ ସହିତ ଅଛନ୍ତି, ଗତ 2 ବର୍ଷ ହେଲା ଯେହେତୁ କି ମନ୍ଦିରକୁ ନେଇ 2 ବର୍ଷ ହେଲା ମନ୍ଦିରରେ ପୂଜା ଠିକ୍ ଭାବେ ହୋଇପାରୁନଥିଲା, ଯେତେବେଳେ କି ନବରାତ୍ର ପୂଜା ହେଉଥିଲା ସେ ସମୟରେ କଟକଣା ଭିତରେ ହେଉଥିଲା। ଏବେ 2 ବର୍ଷ ପରେ ଦେବୀ ପୀଠରେ କେମିତି କ'ଣ ପୂଜାକୁ ନେଇ କେମିତି ବ୍ୟବସ୍ଥା କରାଯାଇଛି? ସକାଳଠାରୁ ଆଜି କ'ଣ ପୂଜା ହେଉଛି? ଆଜି ମାଆଙ୍କର କ'ଣ ପୂଜା?
ମାଆଙ୍କର ପ୍ରଥମ ପ୍ରଭାତ ଅବକାଶ ପରେ ଘଟ ପୂଜା ସ୍ଥାପନ ହେଲା। ଘଟ ସ୍ଥାପନ ପରେ ଲୋକମାନଙ୍କ ପାଇଁ ମାଆଙ୍କର ପଞ୍ଚ ଉପଚାର ପୂଜା ହେଲା ଏବଂ ତତ୍ପରବର୍ତ୍ତୀ ସୂର୍ଯ୍ୟ ପୂଜା ଆଦି ପରେ ମାଆଙ୍କର ମାନସିକ ଭକ୍ତମାନଙ୍କର ଦୀପଦାନ ପାଇଁ ସଂକଳ୍ପ ଚାଲିଛି।
କ'ଣ ରୂପ ରହିଛି ଆଜି?
ଆଜି ପ୍ରଥମେ ଶୈଳପୁତ୍ରୀ ରୂପେ ଆଜି ମାଆଙ୍କର ପୂଜା ହେଉଛି ଏବଂ ଏଥିରେ ନବରାତ୍ରି 9ଟା ପୂଜାରୁ ଶୈଳରାତ୍ରି ପୂଜା ମାଆଙ୍କର ପୂଜା ହେବ, ପ୍ରଥମ ପୂଜା ହେବ ଏବଂ ଏହାର ସନ୍ଧ୍ୟା ସମୟରେ ପୂଜା ଆରମ୍ଭ ହେବ ଏବଂ ରାତ୍ରି 11ଟା ଷୋଡ଼ଶ ଉପଚାର ପୂଜା ହୋଇ 11ଟା ପର୍ଯ୍ୟନ୍ତ, ରାତି 11ଟା ବା 12ଟା ପର୍ଯ୍ୟନ୍ତ ଆମ ଚାଲିବ। ଆଉ ଏଥିପାଇଁ ଆମେ ପ୍ରଶାସନ
ମହତ୍ଵ କ'ଣ ରହିଛି ଶୈଳପୁତ୍ରୀଙ୍କର?
ଶୈଳପୁତ୍ରୀଙ୍କର ମା ଶୈଳପୁତ୍ରୀଙ୍କ ଭାବରେ ହିମାଳୟର ପୁତ୍ରୀ ହିସାବରେ ଆଜି ପ୍ରଥମ ପୂଜା ହେବ। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠମ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରି ଚ ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇଭଳି ଏହି କ୍ରମରେ ପୂଜା ହେବ।
କର୍ମ ଅଛନ୍ତି, ମାନସିକଧାରୀ ଅଛନ୍ତି, ପଚାରିବା କ'ଣ କହିବେ, କେମିତି କ'ଣ ଆଜି ପୂଜାକୁ ଦେବେ ମାନସିକ?
ଆମକୁ 9 ଦିନ ମାଆଙ୍କର ସେବା କରିବା ପାଇଁ ଆଜି ମିଳିଛି, ସୁଯୋଗ ମିଳିଛି।
ଓକେ ଜଗନ୍ନାଥ, ଯାହା ଆପଣ ବର୍ତ୍ତମାନ ବ୍ରହ୍ମପୁର ଗ୍ରାମଦେବତୀ ସାହିରୁ ଚିତ୍ର ଦେଖାଉଥିଲେ, ଆଧ୍ୟାତ୍ମିକ ପରିବେଶ ରହିଛି, ମାଙ୍କର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି।
ଯେଉଁଥିପାଇଁ ଆଜି ସକାଳୁ
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସବିଶେଷ ସୂଚନା ପାଇଁ। ସମୟ ବ୍ରେକ୍ର।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବେଡ଼ି ତ ହଲିବ ମନ ମନା ଯିବ।
ଝିଅମାନଙ୍କ ଇମୋସନ୍ସ ସବୁ ଏଇଠି ଅଛି। ଏତେ କଲରଫୁଲ୍, ଏତେ ମାନେ ଯେତେ ଇୟରିଂ, ଯେତେ ନୂଆ ଡିଜାଇନ୍ ଆମକୁ ଆହୁରି ଦରକାର। ଝିଅମାନେ ଏମିତି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଦୁନିଆର କୌଣସି ବି ଅସୁବିଧାରୁ ପ୍ରାର୍ଥନା ଅଧିକ ଭାଇରାଲ ହୋଇଥାଏ। ଏହାକୁ ପ୍ରସାରିତ କରନ୍ତୁ। Z Black 3 in 1 premium ଅଗରବତୀ, ପ୍ରାର୍ଥନା ହେବ ସ୍ୱୀକାର।
ଲକି ଡ୍ର ମାଧ୍ୟମରେ 10ଟି ସୁନା ମୁଦ୍ରା ଜିତିବା ପାଇଁ ଓଡ଼ିଶାର 10 ଜଣ ଭାଗ୍ୟଶାଳୀ ଆଇସିଏଲ୍ ଗ୍ରାହକଙ୍କ ମଧ୍ୟରୁ ଜଣେ ହେବା ପାଇଁ ସୁଯୋଗ ପାଆନ୍ତୁ। ଆଇସିଏଲ୍ ଫିନକର୍ପ।
ଯେତେବେଳେ ବେଷ୍ଟ ଅଫ୍ ଫ୍ୟାସନ ଉପରେ ମିଳିବ 80% ପର୍ଯ୍ୟନ୍ତ ଅଫ୍, ସେତେବେଳେ ଆରମ୍ଭ ହେବ ପାର୍ବଣର ପ୍ରକୃତ ପ୍ରସ୍ତୁତି। ଜିଓ ମାର୍ଟ ତ୍ୟୋହାର ରେଡି ସେଲ୍ ସାଥିରେ 23ରୁ 27 ସେପ୍ଟେମ୍ବର। ଏବେ ହିଁ ଆପ୍ ଡାଉନଲୋଡ୍ କରନ୍ତୁ।
ଯାଦୁ କାଛୁ କୁଣ୍ଡିଆର ସ୍ୟାଲିକଲ ମଲମ।
त्योहार है।
त्योहार है।
आओ खुशियों को करे रोशन ओरिएंट इलेक्ट्रिक के जॉय लाइट फेस्टिव रेंज के साथ।
ବାରବାଟୀରେ ହେବ ବରାବର ଫାଇଟ୍। କ୍ରିକେଟର ଯେଉଁ ଧୁରନ୍ଧର କେବେ ଆପଣଙ୍କର ହିରୋ ଥିଲେ, ସେମାନଙ୍କୁ ପୁଣି ଦେଖିବାକୁ ମିଳିବ ଆକ୍ସନରେ। ଚକ୍କର ହେବ, ଛକା ଚୌକାର ବର୍ଷା ବି ହେବ, କାରଣ ବାରବାଟୀକୁ ଫେରିଛି ଲିଜେଣ୍ଡସ୍ ଲିଗ୍ କ୍ରିକେଟ। ଆଉ ଓଟିଭି ଆପଣଙ୍କୁ ଦେଉଛି ସୁଯୋଗ ଆପଣଙ୍କର ସେ ହିରୋଙ୍କୁ ଅତି ନିକଟରୁ ଦେଖିବା। ତ ଡେରି କାହିଁକି? ନିଜର ମୋବାଇଲ ଫୋନ୍ ଉଠାନ୍ତୁ ଆଉ ଉତ୍ତର ଦିଅନ୍ତୁ ଆମ ପ୍ରଶ୍ନର। ପ୍ରତି ମ୍ୟାଚ୍ରେ କିଛି ଭାଗ୍ୟଶାଳୀ ବିଜେତାଙ୍କୁ ଓଟିଭି ଦେବ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍ର ଇଏ ପାସ୍। ତ ଆପଣମାନଙ୍କ ପାଇଁ ଆମର ଆଜିର ପ୍ରଶ୍ନ ହେଉଛି, ଲିଜେଣ୍ଡସ୍ ଲିଗ୍ କ୍ରିକେଟର ବ୍ରାଣ୍ଡ ଆମ୍ବାସଡର କିଏ? ଉତ୍ତର ଦେବା ପାଇଁ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। Q3 ଲେଖି ନିଜର ନାଁ ଲେଖନ୍ତୁ, ନିଜର ଉତ୍ତର ଲେଖନ୍ତୁ ଆଉ ପଠାଇ ଦିଅନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବରକୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7205317710।
ବ୍ରେକ୍ ପରେ ସ୍ୱାଗତ। ସ୍କାନ୍ ଷ୍ଟିଲ୍ସ ଲିମିଟେଡ୍ ପକ୍ଷରୁ ମଜବୁତି କେ 25 ବର୍ଷ ପୂର୍ତ୍ତି ଅବସରରେ ପୁରୀରେ ଆୟୋଜିତ ହୋଇଯାଇଛି ରୌପ୍ୟ ଜୟନ୍ତୀ ଉତ୍ସବ। ଏହି ଅବସରରେ କମ୍ପାନୀର ଚେୟାରମ୍ୟାନ୍ ରାଜେଶ ଗଦୋଟିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। କମ୍ପାନୀ ନିର୍ଦ୍ଦେଶକଙ୍କ ସହ ମାର୍କେଟିଂ ଏବଂ ସେଲ୍ସ ମୁଖ୍ୟ ଯୋଗ ଦେଇଥିଲେ। ରାଜ୍ୟରୁ କମ୍ପାନୀର ପ୍ରାୟ 700 ଡିଲର ଏବଂ ଡିଷ୍ଟ୍ରିବ୍ୟୁଟର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କମ୍ପାନୀର 4000 କର୍ମଚାରୀଙ୍କର ସହଯୋଗ ଯୋଗୁଁ ସଫଳତା ହାସଲ କରିଛି ବୋଲି କହିଥିଲେ କମ୍ପାନୀ ଚେୟାରମ୍ୟାନ୍ ରାଜେଶ ଗଦୋଡ଼ିଆ। ଆସନ୍ତା 2 ବର୍ଷ ମଧ୍ୟରେ କମ୍ପାନୀ ତାର କାରବାରକୁ ବୃଦ୍ଧି ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିଛି। ପୂର୍ବରୁ ରାଜ୍ୟ ସରକାରଙ୍କର ଅନେକ ସହଯୋଗ ମିଳିଛି। ଭବିଷ୍ୟତରେ ଆଗକୁ ବଢ଼ିବାକୁ ସରକାରଙ୍କର ସହଯୋଗ କାମନା କରିଛନ୍ତି କମ୍ପାନୀ ଅଧ୍ୟକ୍ଷା। ସ୍କାନ୍ ଷ୍ଟିଲ୍ସ ସୃଷ୍ଟି ଟିଏମ୍ଟି କିଭଳି ଗ୍ରାହକଙ୍କ ପ୍ରିୟ ହୋଇପାରିବ ଏବଂ ବିଭିନ୍ନ ରାଜ୍ୟରେ ଭଲ ବ୍ୟବସାୟ ହୋଇପାରିବ, ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଥିଲା।
ବିଗତ 25 ବର୍ଷରେ ଆମେ ଯାହା ଆମର ସପୋର୍ଟ ପାଇଛୁ ସବୁ ଆମ ଷ୍ଟେକ୍ ହୋଲ୍ଡର୍ସରୁ, ଆମ ବ୍ୟାଙ୍କର୍ସରୁ କି ଗଭର୍ଣ୍ଣମେଣ୍ଟ ଅଫିସର୍ସରୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆଉ ଆମର ସବୁ ଡିଲର, ଆମର ଯେତେ ଆମର ଏମ୍ପ୍ଲୟିଜ୍, ଆମର ମ୍ୟାନେଜମେଣ୍ଟ, ସମସ୍ତଙ୍କର ହାର୍ଡ଼ୱାର୍କ ଆଉ ଟିମ୍ ୱାର୍କ ଯୋଗୁଁ ଆଜି ଆମେ ଏଇ ମୁକାମରେ ପହଞ୍ଚିଛୁ।
ସମୟ ସରିଛି, ବୁଲେଟିନ୍ ରଖିବା।